ଗାଧୋଇବାକୁ ଯାଇ ଜଣେ ମୃତ୍ୟୁ, ଜଣେ ଉଦ୍ଧାର। ନବରଙ୍ଗପୁର ବ୍ଲକ ବାଘସିଉନି ପଞ୍ଚାୟତ ଆଡ଼ିବନ୍ଧ ପୋଖରୀକୁ ଦୁଇ ଜଣ ଗାଧୋଇବାକୁ ଯାଇଥିଲେ। ସେଥିରୁ ମୃତ୍ୟୁ ନାବାଳକ ହେଲେ ତୁଳାରାମ ବିଷୋୟୀ, ଯାହାଙ୍କର ବୟସ 14, ଏବଂ ଅନ୍ୟ ଜଣେ ଉଦ୍ଧାର ହୋଇଥିବା ବାଳକଙ୍କ ନାମ ଗୁଣ୍ଡା, ତାଙ୍କ ବୟସ 7 ବର୍ଷ। ସେହି ବାଘସିଉନି ଗାଁର ଯୁବକ ଶ୍ରୀ ଗଣେଶ ଭତ୍ରା ଧାନ କିଆରିକୁ କାମରେ ଯାଇ ଆଡ଼ିବନ୍ଧ ପୋଖରୀକୁ ଯିବାବେଳେ ନାବାଳକ ବୁଡ଼ିଯିବାର ହଠାତ୍ ତାଙ୍କ ନଜରକୁ ଆସିବାରୁ ସାହସରେ ଗଣେଶ ପୋଖରୀ ଭିତରକୁ ଡେଇଁ 7 ବର୍ଷର ବାଳକକୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ତାଙ୍କ ପେଟରେ ଥିବା ପାଣିକୁ ବାହାର କରି ବଞ୍ଚାଇଥିଲେ। ବଞ୍ଚି ଯାଇଥିବା ବାଳକ ପ୍ରକାଶ କରିଥିଲେ କି ଆଉ ଜଣେ ପୋଖରୀ ଭିତରେ ବୁଡ଼ି ଯାଇଛି। ଯୁବକ ଗଣେଶ ଗାଁ ଲୋକଙ୍କୁ ଫୋନ୍ କରି ପୁଣି ପୋଖରୀ ଭିତରକୁ ଯାଇ ଖୋଜାଖୋଜି କରୁଥିବା ବେଳେ ଗ୍ରାମବାସୀ ଶ୍ରୀ ପୁରନ୍ଦର ଭତରା ତୁରନ୍ତ ନବରଙ୍ଗପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପାଣିରେ ବୁଡ଼ି ଯାଇଥିବା ଶବଟିକୁ ଉଦ୍ଧାର କରି ନବରଙ୍ଗପୁର ସ୍ୱାସ୍ଥ୍ୟ ବିଭାଗକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ମୁଇଁ ଧାନ କାଟବା ଯାଇଥିଲି ଆଜ୍ଞା। ଧାନ କାଟିକିନା ଗାଧା ଗଲି, ଗାଧୋଇବାକୁ ଗଲି। ତାପରେ ସେ ଜଣେ ଡୁବୁଥିଲା, ତାକୁ ଉଦ୍ଧାର କଲି ମୁଇଁ।
ତାର ବୟସ କେତେ ହେବ?
ତାର ବୟସ ହେବ 6ରୁ 7 ବର୍ଷ ହେବ।
ତାଙ୍କ ନାଁ ଆପଣ ଜାଣିଛନ୍ତି?
ତା ନାଁ ଗୁଣ୍ଡା ପାତ୍ର କହିବେ। ତାକୁ ବଞ୍ଚାଇଲି। ବଞ୍ଚାଇଲା ପରେ ତାକୁ ପାଣି ଟିକେ ପେଟକୁ ଚିରା କଲି, ପାଣି ବାହାରିଲା ପରେ ସିଏ କହିଲା, ଦୁଇ ଜଣ ଯାଇଥିଲୁ ତ ଟିକେ ଇଆଡ଼େ ସିଆଡ଼େ ବୁଡ଼ା ବୁଡ଼ି କଲି ମୁଇଁ। କଲା ପରେ ତାପରେ ମୁଇଁ ପାଇଲି ନାହିଁ। ଗାଁ ବାଲାକୁ ଫୋନ୍ କଲି। ଫୋନ୍ କଲାରେ ତାଙ୍କେ ଆସିଲେ। ଆସିକିନା ଫାୟାର୍ ବାଲାକୁ ଫୋନ୍ କଲେ। ଫୋନ୍ କରି ତାଙ୍କେ ଆଇଲେ, ତାଙ୍କେ କାଢ଼ିଲେ।
ଦେଖନ୍ତୁ, ତାଙ୍କେ ଗାଈ ଚରାଇବାକୁ ଆଣିଥିଲେ। ପୁଣି ଗାଈ ଚରାଇ ଆଣିକିରି ଏଇ ଯେଉଁ ଆମର ହାଡ଼ିବନ୍ଧ, ଯେଉଁ ବାଘସିଉନି ଫରେଷ୍ଟ ଜଙ୍ଗଲ ଭିତରେ ଅଛି ହାଡ଼ିବନ୍ଧ, ଏଇ ହାଡ଼ିବନ୍ଧରେ ଗାଈ ଗୋରୁ ଇଏ ପାଣି ଖୁଆଇବାକୁ ଆଣିକିରି ସେ ପିଲାମାନେ ଭିତରେ ଗାଧଉଥିଲେ। ସେ ଭିତରେ ଗୋଟେ ପିଲା ପୁରା ପାଣି ଭିତରେ ପଶି ଯାଇକିରି ମୃତ୍ୟୁବରଣ ହେଇଛି। ଆଉ ଯେଉଁ ପିଲା ଡେଥ୍ ହେଇଗଲା, ସେ ଭିତରେ ରହିଯାଇଥିଲା। ତାକୁ ଫାୟାର ଷ୍ଟେସନରୁ ଆସିକିରି ମୁଁ ନିଜେ ଯାଇକିରି ଆଇଆଇସିକୁ ଜଣାଇଲି ନବରଙ୍ଗପୁର ଥାନାରେ। ଥାନାରେ ଜଣାଇଲା ପରେ ଆଇଆଇସି ନିଜେ ଫୋନ୍ କଲେ ଫାୟାର ବାଲାଙ୍କୁ। ତାପରେ ଗାଡ଼ି ଆସିକିରି ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଛନ୍ତି।
ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବାଘସିଉନି ଗ୍ରାମ ପଞ୍ଚାୟତ।